ଆଜି କେଉଁମାନେ ଦେଖିଲେ ମୋର ଭିଡ଼ିଓ ଦେଖିଲେ, କେଉଁମାନେ କହିବେନି ମୁଁ ଜାଣିଛି, କମେଣ୍ଟ ବି କରିବେନି ମୁଁ ଜାଣିଛି। ତ କେଉଁମାନେ ମୋ ସିରିଏଲ୍ ଦେଖିଲେ ଆଜି, ତ ଦେଖିଲେ କି ନାହିଁ ମୁଁ କେମିତି ଜାଣିବି? ମୋତେ ତ କହିବେନି ଆପଣମାନେ। ତେଣୁ କରିକି ଏଇଠି ରଖିଦିଅ, ସେଇଠି ରଖିଦିଅ। ଲେମ୍ବୁ ଆଇଲନି ତାଡ଼ରୁ ଆଇଲ? ହଁ, ବାନ୍ଧିଦିଅ, ସେଇଠି ରଖିଦିଅ। ଆମ୍ବ କେତେ ପଡ଼ିଲା?
ଆମ୍ବ 30 ଟଙ୍କା।
ଆମ୍ବ ଆସିଛି, ଆମ୍ବ। ତାପରେ ରଖିଦିଅ ସେଇଠି, ସେଇଠି ରଖିଥାଅ, ସେଇଠି ରଖିଥାଅ। ମୁଁ ଆସେ କରିବି, ଡାଲି ବସେଇ। ମା ଦାନ୍ତ କେମିତି ଦେଖି, ତମ ଦାନ୍ତ ଦେଖ, ଦେଖ ମା ଦାନ୍ତ ଦେଖି। କିଛି ନାହିଁ, ଭଲ ହେଇଯିବେ। ଆଜି ଟିକେ ଏବେ ଟିକେ ଛତୁଆ ଖାଇବେ, ତାପରେ ଟିକେ ଯେଉଁ ଆପେଲ୍ ଜୁସ୍ କରିଦେଲେ ପିଇବେ, ଆଉ ଖରାବେଳେ ଟିକେ ଭାତ ଖାଇବେ, ଚେଷ୍ଟା ଉଷୁମ ଉଷୁମ କରିକି। ତାପରେ ଦରଜ ଲାଗୁଛି, ଏବେ ଦରଜ ଅଛି ଆଉ ଫାଷ୍ଟ ଫାଷ୍ଟ ତ ସେଥିପାଇଁ। ଆଉ ଏପଟେ ତଥାପି ଥଣ୍ଡାରୁ ଏପଟେ ଟିକେ ଫୁଲା ଫୁଲି ଅଛି। ଆଜି ସନ୍ଧ୍ୟାବେଳେ ଟିକେ ଲୁଣ ପାଣି ଉଷୁମ କରିକି କରିଲେ ଟିକେ କମିଯିବ। ଆଉ ବାପା ଏଠି ବସିଛନ୍ତି ସକାଳୁ। ବାପା ଗାଧେଇ ପାଧେଇ ଆଉ ପ୍ରାର୍ଥନା କରି ଛତୁଆ ଖାଇ ବସିଛନ୍ତି, ଜଗନ୍ନାଥଙ୍କୁ ସବୁ ଦେଖୁଛନ୍ତି ଏଠି ବସିକି। ଆଉ ତାଙ୍କ ଝିଅ ଏଠି ଦାନ୍ତ ଘଷୁଛି। ଆଉ ମୁଁ ଯାଉଛି ଡାଲି ଭାଇ। ତାଙ୍କ ଝିଅ, ମାଆଙ୍କର ଇଏ ହେଉଛି ସାନ ଝିଅ କୁନି, ମା ଡାକନ୍ତି କୁନି। ହେଇ ଚୁଟି ପାରିଛନ୍ତି, ଚୁଟି ଧରୁଛନ୍ତି ଏଠି ମା। ଏଇ ଚୁଟି ବଢ଼େଇଛନ୍ତି ଆଉ ବେଣୀ ପାରିବା ପାଇଁ ଏମିତି ଲମ୍ବା ଲମ୍ବା କରିକି ମା ଦିଅ। ଏଇ ବାବୁ, ଦାଦା କେମିତି ଚୁଟି କେମିତି କରୁଛନ୍ତି ଦେଖ। କେତେ ଚୁଟି ଆଇଲେ ବେଣୀ ପାରିବ ବାବୁ। ବାବୁ ଆଇଲେ ଦାଦା ଚୁଟି ପାରିବ।
ହଉ, କର।
କେମିତି କରିବ? ଏମିତି କରିବ, ମାଲିସ କରିବ ସିଏ। ହଉ, ଠିକ୍ ଅଛି, କ'ଣ କରିବା ଆଉ। ଏଠି ତ ଶ୍ରୀକାନ୍ତ ଆମ୍ବ ଆଣିଲେ, ଧନିଆ ପତ୍ର ଏଇଠି ତଳକୁ ଯାଇଥିଲେ, ନେଇକି ଆସିଛନ୍ତି ସବୁ। ଆଉ ତରକାରୀ ଫରକାରୀ ଆଜି କିଛି ହେବନି, ସାଧା ହେବ, ଶାଗ ଭଜା ହେବ, ଡାଲି ହେବ। ଆଉ ବାପରେ, ଆଳୁ ଭର୍ତ୍ତା ଭାବୁଛି କରିବି କି କ'ଣ କରିବି। ମୁଁ ଯାଉଛି ଟିକେ ମିଶିରି ଘୁଷି ପାଣି ପିଇବି, ଡାଲି ଟିକେ ବସେଇଦେବି, ତାପରେ କ'ଣ କରିବା ଆଉ। ଏସବୁ କେମିତି ପଡ଼ିଛି, ଏଗୁଡ଼ା ସବୁ ରୋଷେଇ କରୁଛି। ସବୁ ଯାକ କଲି, ଆଳୁ ଭର୍ତ୍ତା କରିବି। ଆ ପାଇଁ ତ ମୋ ଜୀବନ ଛାଡ଼ି ଯାଉଛି। ଆଉ ଏତେ କଷ୍ଟ ଲାଗୁଛି କରିବା ପାଇଁ ଯେ ମୁଁ କିଛି ଭାବି ବି ପାରୁନି ଆକ୍ଚୁଆଲି କ'ଣ କରିବି କ'ଣ ନାହିଁ। ରଖିଛି, ଦେଖିବା। କରିଦେଲି ଯେ ଭାତ, ଡାଲି, ଶାଗ ଭଜା, ଆଳୁ ଭର୍ତ୍ତା କଲି। ହେଲେ ଭାତ ଟିକେ ଟାଣ ହେଇଯାଇଛି ନା, ନରମ ହେଇଥିଲା, ଟାଣ ହେଇଯାଇଛି। ଟିକେ ଗରମ ଆହୁରି ଟିକେ ପାଣି ଦେଇକି ତାକୁ ନରମ କରୁଛି। ମା ଖାଇବେ, ଦାନ୍ତ ବିନ୍ଧୁଛି ତାଙ୍କର, ଖାଇପାରିବେନି, ସେଥିପାଇଁ ତାକୁ ଆଉ ଟିକେ ନରମ କରିଦେଉଛି। ଦାନ୍ତ କାଳେ ବିନ୍ଧା ଇଏ ହେବ, ଲାଗିବ। ମା ବାପା ଖାଇଦେବେ, ନରମ ଅଛି। ଏଠି ଯାତ୍ରା ହେଇଛି, ଯାତ୍ରା ମୁଁ ସଫା କରିବାକୁ।
ଶାଗ କାଟିକି ସବୁ ଯାତ୍ରା ହେଇ ପଡ଼ିଛି। ବାସନ ଏଠି ହେଇ ତଳେ ହାତଟା ହଜାର ଥର ଧୋଇଲେ ବିନ୍ଧା ହେଉଛି ତ, ସେଥିପାଇଁ ମୁଁ ଓଦା କରି ରଖିଦେଇଛି, କେବେ ରଖେନି। ଏକାଥରେ ତ ଓଦା ହେବି ଅଧି ହେବି ଆଉ ଯାଉଛି ତାକୁ ସବୁ ଧୁଆ ଧୁଇ କରିବି, ତାକୁ ପୋଛାପୋଛି କରିବି। ତାପରେ ପୁଣି ଖାଇ ସାରିଲା ପରେ ସମସ୍ତେ ଯାଇକି ସେଟା କାଢ଼ିବି, ସେଥିପାଇଁ କରିଦେଇ ଯାଉଛି।
ଲଙ୍କା ଯେମିତି ଖାଇଦେଲେ।
ଖାଉଛୁ।
କେତେ ଟାଇମ୍ ହେଇନି? ଗୋଟେ ହେଲାଣି ପରେ।
ସେ ଖୋଲିଦେବେ, ମୁଁ ଇଏଟା ଖୋଲିଦେବେ।
ଦେହ ଭଲ ଅଛି?
ଭଲ ଅଛି। ଏଠି ମୁଁ ଆସିଛି ଶନି ମନ୍ଦିର। ତ ଏଠି ଠାକୁରଙ୍କୁ ଆଉ ଜଣେ ନା ସେଇ ଡହରା ଡହରା ଏରା ସବୁ ବଦମାସ। ଶନି ମନ୍ଦିରରୁ ଆସିଲା ପରେ ମୁଁ ଆସିଛି ମଣିଙ୍କ ମନ୍ଦିର, ବାବା ମଣିଙ୍କ ମନ୍ଦିର ଏଇଠି। ଏଇଠି ବାସୁଆ ଅଛନ୍ତି, ବାସୁଆ ମାନେ। ବାସୁଆ ଅଛନ୍ତି ଏଇଠି। ମନ୍ଦିର ପୁରା ସୁନସାନ ଅଛି, ବଢ଼ିଆ ସୁନ୍ଦର ହନୁମାନ ମନ୍ଦିର କେତେ ସୁନ୍ଦର ହେଇଛି ମନ୍ଦିର। ବାବା ମଣିଙ୍କର ଏଇଠି ବାସ, ଏଇଟା ହେଉଛି ବାବା ମଣି, ଏଇଠି ବାସୁ, ଏଠି ବଜରଙ୍ଗବଲି ବସିଛନ୍ତି, ବଜରଙ୍ଗବଲି। ଏଠି ମା ପାର୍ବତୀ, ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି ଏଠି ବସିଛନ୍ତି। ଏଇଟା ହେଉଛି ତାଙ୍କ ଇଏ। ତ ଆମେ ବାହାରୁଛୁ, ଏବେ ଯିବୁ। ମୁଁ ଏଇଠି ହେଇଛି ହର ହର ମହାଦେବ ଲଗେଇଛି। ନନା କହିଲେ ଇଏ ସବୁବେଳେ ଆସିଲେ ପୁରା ମୁଣ୍ଡ ଭର୍ତ୍ତି କରିକି ଯାଉଛନ୍ତି ବୋଲି। ମୁଁ କହିଲି ହଁ, ମୁଁ ତ ଭର୍ତ୍ତି କରିକି ଯାଏ ଏମିତି, ମୁଁ ଭଲ ପାଏ। ମୁଁ ଯାଉଛି, ଆଜି ଶନିବାର ଥିଲା, ଶନି ମନ୍ଦିର ଆଉ ଶିବ ମନ୍ଦିର ଗଲୁ ଭାରି। ଯାଉଛି ଘରକୁ ଗଲେ କାମ ଅଛି ମୋର। ଆଜି ସିରିଏଲ୍ 8:30 ବେଳେ ଦୁଃଖର ମୁଁ ଛାଇ। କିଏ କାଲି ଦେଖିଥିବେ ମୋତେ ଆଜି କହିବେ ନିଶ୍ଚୟ ଯେମିତି। ଆମେ ପଢ଼ି ଆସିଲୁ। ତରକାରୀ କଲା ଆଳୁ, ବାଇଗଣ, ବଣ୍ଡି, ବଡ଼ି, ଭେଣ୍ଡି ସବୁ ମିଶେଇ ତରକାରୀ। ମୁଁ ଏମିତି ଛେଚିଲେ ଗୋଟେ ପ୍ରକାର। ମୁଁ ଅଧିକାଂଶ ଏମିତି ଗ୍ଲାସରେ ପଶେଇ ଛେଚି ଦିଏ। ହଁ, କରେନି ତ, ବାଟେନି, ଅଧିକାଂଶ ଛେଚି ଦିଏ।
କଲେ ଦୋଷ, ନ କଲେ ଦୋଷ, ଖାଇଲେ ଦୋଷ, ନ ଖାଇଲେ ଦୋଷ, କାମ କଲେ ଦୋଷ, ନ କଲେ ଦୋଷ। ମୁଁ କେମିତି ତ୍ରିଶୂଳ କରିଛି ମୁଣ୍ଡରେ ଦେଖନ୍ତୁ। ହର ହର ମହାଦେବ କରିଛି ମୋ ମୁଣ୍ଡରେ, ଭଲ ଦେଖାଯାଉଛି? ଏଠି ଗୋଟେ କରିଥାନ୍ତି, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏତିକି ଯାଏଁ କରିଥାନ୍ତି, ବଢ଼ିଆ ଲାଗିଥାନ୍ତା ମୋତେ ମହାଦେବଙ୍କର। ମହାଦେବ। ତ ଏବେ ସବୁ କାମ ସରିଲା। ତ ଦୁଇ ଜଣ ଆସିଥିଲେ, ତେଣୁ କରିକି ମୁଁ କରିପାରିଲିନି ବ୍ଲଗ୍, ଟିକେ ବ୍ୟସ୍ତ ରହିଲି। ତାଙ୍କୁ ସବୁ ଚାହା ପତ୍ର ଟିକେ ଥଣ୍ଡା ଫଣ୍ଡା ଦେବା ପାଇଁ, ଆଉ ମା ସହିତ ସେପଟେ ଖାଇକି ତ ଶୋଇପାରିନି ଅଲରେଡ଼ି। ତ ମୁଁ ଭିଡ଼ିଓଟି ଭାବୁଛି ରଖିବି। ତ good night, sweet dream, take care, love you.